ଭଦ୍ରକରେ ବିଶ୍ବକପ ହକି ଟ୍ରଫିକୁ ଜୋରଦାର ସ୍ବାଗତ। ଗତକାଲି ରାତିରେ ବିଶ୍ବକପ ଟ୍ରଫି ଭଦ୍ରକ ସର୍କିଟ ହାଉସରେ ପହଞ୍ଚିଥିଲା। ଆଜି ସକାଳୁ ସକାଳୁ ଟ୍ରଫି ଭଦ୍ରକରୁ ବାସୁଦେବପୁର ଅଭିମୁଖେ ଯାଇଛି। ସେଠାରେ ସମ୍ବର୍ଦ୍ଧନା ପରେ ପୁଣି ଭଦ୍ରକ ଅଭିମୁଖେ ବାହାରିବ। ଭଦ୍ରକର ନେହେରୁ ଷ୍ଟାଡିୟମରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧନା ଦିଆଯିବ। ପରେ ଭଣ୍ଡାରୀପୋଖରୀ ବ୍ଲକରେ କାର୍ଯ୍ୟକ୍ରମ ପରେ ଯାଜପୁର ପ୍ରଶାସନକୁ ହସ୍ତାନ୍ତର କରାଯିବ ଟ୍ରଫି।
ଭଦ୍ରକ ଆଜି ଉତ୍ସବ ମୁଖର ହୋଇଉଠୁଛି। ହକି ୱାର୍ଲଡ କପ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ମୋ ପାଖରେ ଅଛନ୍ତି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଯେ ହକି ୱାର୍ଲଡ କପ୍କୁ ଭଦ୍ରକ ସ୍ୱାଗତ କରାଯାଉଛି, ଆଉ ଅଳ୍ପ ସମୟ ମଧ୍ୟ ଜିଲ୍ଲାପାଳ ଆପଣଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିବ, କ'ଣ କହିବେ?
ଆଜି ବହୁତ ଭଲ ଉତ୍ସାହ ହକି ଟ୍ରଫି ଟୁର୍କୁ ରିସିଭ୍ କରିବା ପାଇଁ ଦେଖିଦେଉଛି। ଆମର ଅନରେବଲ MLA Bhandaripokhari, honourable MLA Bhadrak, ସବୁ ପଲିଟିକାଲ ରିପ୍ରେଜେଣ୍ଟେଟିଭ, ଆମର all the SP, all the staff ସମସ୍ତେ ଅଛନ୍ତି। ଭଦ୍ରକର ବହୁତ ଲୋକ ମଧ୍ୟ ଯୋଗ ଦେଉଛନ୍ତି। ଏଠି ଆମର ପଥ ଉତ୍ସବ ରଖାହେଇଛି। ତାପରେ ଭଦ୍ରକ ଅଟୋନମସ୍ କଲେଜରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନେହେରୁ ଷ୍ଟାଡିୟମରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ବହୁତ ବହୁତ ଏନ୍ଜୟ କରୁଛନ୍ତି।
ଭଦ୍ରକ ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଆଜି ଏକ ଗର୍ବର ଦିନ। ବିଶେଷ ଭାବରେ ଦ୍ୱିତୀୟ ବିଶ୍ୱକପ୍ ହକି କରିବା ଇଏ ସହଜ ବ୍ୟାପାର ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳତା ହାସଲ କରିଥିବାରୁ ଦ୍ୱିତୀୟ ବିଶ୍ୱକପ୍ ଓଡ଼ିଶାରେ କରିବା ପାଇଁ ଆମେ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବା। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଜନସଚେତନତା, ଆଜି ଓଡ଼ିଶାର କଣେ କଣେ ଯେଉଁମାନେ ଭୁଲି ଯାଇଥିଲେ ହକିକୁ, ଆଜି ସମସ୍ତେ ପୁଣି ପୁନର୍ବାର ମନେ ପକାଇଲେଣି ଯେ ହକି ଖେଳର କେମିତି ପୁନର୍ନିବାସ ହେବ। ଏବଂ ଆପଣ ଜାଣି ରଖନ୍ତୁ, ହକି ହେଉଛି ଓଡ଼ିଶା ହେଉଛି ହକିର ଗନ୍ତାଘର। ସେଇ ଦୃଷ୍ଟିରୁ ଯେଉଁ କଥା କହୁଥିଲେ ମାନ୍ୟବର ବିଧାୟକ ଭଦ୍ରକ, ଆପଣ ଜାଣି ଆଜି ମଧ୍ୟ ଆମେ ଧ୍ୟାନଚାନ୍ଦକୁ ମନେ ପକାଇବା ଉଚିତ, ଆଜି ମଧ୍ୟ ଆମେ ଜୟପାଲ ସିଂଙ୍କୁ ମନେ ପକାଇବା ଉଚିତ ଏବଂ ତତ୍ସହିତ ଦିଲୀପ ତିର୍କୀକୁ ମନେ ପକାଇବା ଉଚିତ, ପ୍ରବୋଧ ତିର୍କୀକୁ ମନେ ପକାଇବା ଉଚିତ, ଯେଉଁମାନେ କି ହକି ଖେଳକୁ ଆନ୍ତର୍ଜାତିକ ସ୍ତରରେ ନେଇ ପହଞ୍ଚାଇ ଓଡ଼ିଶାର ସୁନାମ ଆଣିଥିଲେ। ଆଉ ଆଜି ଭଦ୍ରକବାସୀ ଯଦି ଜଣେ ହକି ଖେଳାଳି ସୃଷ୍ଟି କରିପାରିବେ, ସେଇଟା ହିଁ ଆଜି ଦିନର ବିଶେଷ ମହତ୍ଵ ହେବ।
ଏ ହକି ବିଶ୍ୱକପ୍ ଉପଲକ୍ଷେ ଭଦ୍ରକ ଯେଉଁ ଟ୍ରଫି ଆସିଛି, ହକି ଟ୍ରଫି, ତାକୁ ସ୍ୱାଗତ କରିବା ପାଇଁ ଭଦ୍ରକ ଉତ୍ସବ ମୁଖର ହୋଇଯାଇଛି। ଆଜି ଆମର ପଥପ୍ରାନ୍ତ ଉତ୍ସବ ଅନୁଷ୍ଠିତ ହୋଇଛି। ତା ଛଡ଼ା ସକାଳୁ ମିନି ମାରାଥନ୍ ଏବଂ ତା ସହିତ ଆମର ସାଇକେଲ ସକାଳୁ ସରିଲାଣି। ତାପରେ ଭଦ୍ରକ କଲେଜରେ ଟ୍ରଫି ପହଞ୍ଚିବ ଏବଂ ନେହେରୁ ଷ୍ଟାଡିୟମ ଠାରେ ଟ୍ରଫିକୁ ରିସିଭ୍ କରାଯିବ।
ଆଜିର ମାହୋଲ ଯୋଉ ସୃଷ୍ଟି ହେଇଛି ଭଦ୍ରକ, ସେଟା ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତ ହକି ୱାର୍ଲଡ କପ୍କୁ ଯୋଉ welcome, ଟ୍ରଫିକୁ welcome କରିବା ପାଇଁ ଆଜି ସମସ୍ତ ଭଦ୍ରକବାସୀ ଏଠି ଏକତ୍ରିତ ହେଇଛନ୍ତି ଏବଂ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍ ବି ହେଉଛି। ତ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହନ୍ତୁ ବା ପୌରପାଳିକା ପକ୍ଷରୁ କୁହନ୍ତୁ, ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ହକି ୱାର୍ଲଡ କପ୍କୁ ଯେମିତି ଭଲରେ ଭଲରେ ଭଦ୍ରକରୁ ସ୍ୱାଗତ କରାଯିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।